ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ଉପପାଦ୍ୟ 12କୁ ଆମେ ଡିସ୍କସନ୍ କରିବା। ନମ୍ବର 11 ପର୍ଯ୍ୟନ୍ତ ଆମର କ'ଣ କରିଛୁ, ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ ହୋଇସାରିଛି। ତ ଆଜି କ'ଣ କରିବା? ନମ୍ବର 12କୁ ଦେଖିବା। ତ ବର୍ତ୍ତମାନ ଦେଖିବା ଆମର ଉପପାଦ୍ୟ 12 ଦେଖିବା। ତ କ'ଣ ଦେଇଛି? ଗୋଟିଏ ତ୍ରିଭୁଜର ଦୁଇ କୋଣ, ମାନେ ଗୋଟିଏ ତ୍ରିଭୁଜର ଦୁଇ କୋଣ ଓ ଅନ୍ତର୍ଗତ ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଓ ଅନ୍ତର୍ଗତ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ କ'ଣ ହେବେ ନା ସର୍ବସମ ହେବେ। ତ ଏଠାରେ ଆମର କ'ଣ କରିବା? ଦୁଇଟି ତ୍ରିଭୁଜ ଦିଆହେଇଛି। ତ ଆମେ ପ୍ରଥମେ କ'ଣ କରିଥାଉ? ଉପାଦ୍ୟରେ ଆମର ଚିତ୍ର ନିଆ ହେଇଥାଏ। ତ ଆମେ ପ୍ରଥମେ କ'ଣ କରିବା? ଚିତ୍ର ନେଇଯିବା। ଚିତ୍ର ଆମେ କ'ଣ କରିବା? ଦୁଇଟି ତ୍ରିଭୁଜ ଆମକୁ ନେବାକୁ ପଡ଼ିବ। ତ ଆମେ କ'ଣ କରିବା? ଏଇଟା ମୁଁ ତ୍ରିଭୁଜ ନେଉଛି। ଏଇଟା ଗୋଟେ ମୁଁ ତ୍ରିଭୁଜ ନେଇଗଲି, ଏ ମୋର ଏଇଟି ତ୍ରିଭୁଜ। ତାପରେ ମୁଁ ଏଠି ଆଉ କ'ଣ କରିବି? ଏଇଠି ଆଉ ଗୋଟେ ମୁଁ ତ୍ରିଭୁଜ ନେଇଗଲି। ହେଲା, ଆମର ଦୁଇଟା ତ୍ରିଭୁଜ ନେଇଗଲେ। ତ ପ୍ରଥମ ତ୍ରିଭୁଜର ନାମ ଦେଇଦେଲି ମୁଁ ABC। ଆଉ ଏଇ ତ୍ରିଭୁଜର ନାଁ ଦେଇଦେଲି କ'ଣ ନା DEF। ହେଲା, ଦୁଇଟା ତ୍ରିଭୁଜ ନେଇଗଲେ। କ'ଣ କହିଛି? ଗୋଟିଏ ତ୍ରିଭୁଜର ଦୁଇ କୋଣ, ଗୋଟିଏ ତ୍ରିଭୁଜର ଦୁଇ କୋଣ ଓ ଅନ୍ତର୍ଗତ ବାହୁ। ଦୁଇ କୋଣ ମାନେ ଏଇ କୋଣ ନେଇଯିବା। ଗୋଟିଏ ତ୍ରିଭୁଜର କୋଣ ବି କୋଣ ଆଉ ଗୋଟେ ଏ କୋଣ। ତ ଏଇ ତ୍ରିଭୁଜର ବି ସେଇଭଳିଆ ଅନୁରୂପ କୋଣ, ଏଇ କୋଣ ଆଉ ଏଇ କୋଣ। ତାର ଅନ୍ତର୍ଗତ ବାହୁ କଣ କହିଛି? ଅନ୍ତର୍ଗତ ବାହୁ ମାନେ ଏଇ ଦୁଇ କୋଣକୁ ଲାଗି ତାର ଅନ୍ତର୍ଗତ ମାନେ ଲାଗି ଥିବ କଣ? ଏଇ ବାହୁ, ତାପରେ ଏଇ ଦୁଇଟା କୋଣର ଏଇ ବାହୁ। ହେଲା, ଅନ୍ତର୍ଗତ ବାହୁ। ଏଇ ତ୍ରିଭୁଜ, ଦୁଇଟା ତ୍ରିଭୁଜ କହିଛି। ତ ଅନ୍ତର୍ଗତ ବାହୁ, ଦୁଇଟି ତ୍ରିଭୁଜ ଦୁଇ କୋଣ ଅନ୍ତର୍ଗତ ବାହୁ ସହ ସର୍ବସମ ହେଲେ କଣ କରିବା? ତ୍ରିଭୁଜ ଦ୍ୱୟ ସର୍ବସମ ବୋଲି ଆମକୁ ପ୍ରମାଣ କରିବାକୁ ଅଛି। ମାନେ ABC ତ୍ରିଭୁଜ ସର୍ବସମ DEF ତ୍ରିଭୁଜ ଆମକୁ କରିବାର ଅଛି। ଏଇଟା ଆମର ଚିତ୍ର ସରିଗଲା। ହେଲା, ଏଠି ଯାହା ଦିଆ ହେଇଥିଲା ତାକୁ ମେନ୍ କରି ଆମର ହେଡିଂ ରୁ ହିଁ ଏସବୁ ବାହାର କରିବା। ହେଲା, ଚିତ୍ର ଗଲା। ତାପରେ ଆମେ ଦତ୍ତ ଲେଖିବା। ଦତ୍ତରେ କଣ ଲେଖିବା ନା ତ୍ରିଭୁଜ ABC ଓ DEF ମଧ୍ୟରେ, ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ କଣ କଣ ସର୍ବସମ ଅଛି? ଆମ ଦତ୍ତରେ କଣ କଣ ଦିଆହେଇଛି ତାକୁ ଲେଖିଦେବା। ହେଲା, କୋଣ ଏ ସର୍ବସମ କୋଣ ଡି। ହେଲା, କୋଣ ଡି। ସେହିପରି କୋଣ ବି ସର୍ବସମ ଆମର କଣ ହେବ? ଇ ସହିତ ଆମର ସର୍ବସମ ହେବ। ଏବଂ କଣ ହେବ ନା AB is equal to DE, AB is equal to ଆମର ଡି। ଏତିକି ଆମର ଦିଆହେଇଛି। ହେଲା, ଚିତ୍ର ଦତ୍ତ ଗଲା ନାଇଁ। ତାପରେ ପ୍ରାମାଣ୍ୟ, ପ୍ରମାଣ କରିବା କଣ ଅଛି? ପ୍ରମାଣ କରିବା କଣ ଦିଆହେଇଛି ଦେଖ। ପ୍ରାମାଣ୍ୟ ଅଛି ତ୍ରିଭୁଜ ଦ୍ୱୟ ସର୍ବସମ ବୋଲିକି ପ୍ରମାଣ କର କହିଛି, କୁହାହେଇଛି। ତ୍ରିଭୁଜ ଦ୍ୱୟ ସର୍ବସମ ମାନେ କେଉଁ କେଉଁ ତ୍ରିଭୁଜ ଆମେ ନେଇଛୁ ନା ABC ତ୍ରିଭୁଜ ସର୍ବସମ DEF ତ୍ରିଭୁଜ, ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ଏଇ ଦୁଇଟା ତ୍ରିଭୁଜ କଣ ହେବେ? ଆମର ସର୍ବସମ ହେବେ। ଏଇଟା ଆମର ପ୍ରାମାଣ୍ୟ ଗଲା। ପ୍ରାମାଣ୍ୟ ପରେ କଣ ହେବ? ଅଙ୍କନ କରିବାକୁ ପଡିବ। ତ ଏଠି ନିଶ୍ଚିତ ଭାବରେ ଦୁଇଟା ତ୍ରିଭୁଜ କଣ କରିବାକୁ, ସର୍ବସମ କରିବାକୁ ପଡିଛି। ତ ଆମେ କଣ କରିବା? ଏଇଠାରେ ଆମେ ଆଉ ଗୋଟେ ତ୍ରିଭୁଜ ଅଙ୍କନ, ତ୍ରିଭୁଜ ନେବା। କାହିଁକି ନା ଦୁଇଟା ଆମେ ଯାଇଛୁ, ଦୁଇଟା ତ୍ରିଭୁଜ ସର୍ବବେଳେ ଅନ୍ତର୍ଗତ କୋଣ ଆଉ ସର୍ବସମ ହୁଏ। କିନ୍ତୁ ତାକୁ ଆମେ କଣ କରିବା? କିପରି ଭାବରେ କଣ କରିବା? ତାକୁ ଆମେ ଆଉ ଗୋଟିଏ ତ୍ରିଭୁଜ ନେଇଯିବା। ଗୋଟିଏ ତ୍ରିଭୁଜ ନେବା କହିଲେ ଏଇ ତ୍ରିଭୁଜରେ ମଧ୍ୟ ଆମେ କଣ କରିବା?
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରି ନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ଆଉ ଗୋଟେ ଆମେ ଏ କରିବା। ହେଲା, ତ ଆମେ କଣ କରିବା? ଏଠି ମୁଁ ଗୋଟେ କଣ କରୁଛି? ଜି ଭଳିଆ ଗୋଟେ ମୁଁ ନାମ ଦେଇ ଦଉଛି। ହେଲା, ତାପରେ ଏଇଠାରୁ ଆମେ କଣ କରିବା? ଏଟାକୁ ଆମେ ଇଏ କରିବା। ହେଲା, ଏଇଠାରୁ ଆମେ ଅଙ୍କନ କରିଲେ। ହେଲା, ଏଇଟା ମୁଁ ଅଙ୍କନ କରିଲି। ଡଟ୍ ଡଟ୍ ଦେଇକିରି କର ତମେ। ଏଇଟା ଜି ବିନ୍ଦୁ ରହିଲା। ତ ଆମର ଏଇଟା ହେଲା। ବର୍ତ୍ତମାନ ଏଠି ଲେଖିବା, ଅଙ୍କନରେ ଆମେ ଲେଖିବା କଣ ନା BC ସହ ସମାନ୍ତର କରି। ହେଲା, ମାନେ ଆମର ଇ ଠାରୁ ଆରମ୍ଭ କରି, ମାନେ ଆମର ଇ ବିନ୍ଦୁରେ EF ଉପରେ, ମାନେ କଣ କରିବା ଆମେ? EF ଉପରେ ଜି ଏକ ବିନ୍ଦୁ ନେବା। EF ରେଖାଖଣ୍ଡ ଉପରେ ଜି ଏକ ବିନ୍ଦୁ ନେବା, ଜି ଏକ ବିନ୍ଦୁ ନେବା। ଯେପରିକି କଣ ହେବ? ଯେପରି ଆମର BC ସମାନ, BC ଓ ଇଜିଟା ସମାନ ହେବ। BC is equal to EG ହେବ, BC is equal to EG ହେବ। ହେଲା, BC is equal to EG ହେବ। ମାନେ ଏଇଟା ଆମେ ଅଙ୍କନ କରିଦେଲେ। ହେଲା, ଅଙ୍କନ ପରେ ଆମେ କଣ କରିବାକୁ ପଡିଥାଏ ନା ପ୍ରମାଣ କରିବାକୁ ପଡିଥାଏ। ତେଣୁ ମୋର ସ୍ପେସ୍ ପାଇଁ କଣ କରୁଛି ମୁଁ ଏଠି ମୁଁ ଗାର ପକେଇ ଦଉଛି। ହେଲା, ଏଠି ମୁଁ ଗାର ପକେଇଦେଲି। ବର୍ତ୍ତମାନ ଆମେ କଣ କରିବା? ପ୍ରମାଣ କରିବା। ହେଲା, କଣ କରିବା? ପ୍ରମାଣ କରିବା। ମୋର ସ୍ପେସ୍ ପାଇଁ ଟିକେ ହଉଛି, ତେଣୁ ମୁଁ ଛୋଟ ଛୋଟ ଅକ୍ଷର ଲେଖୁଛି। ତ ବର୍ତ୍ତମାନ ପ୍ରମାଣ କଣ କରିବା? ତ୍ରିଭୁଜ ABC। ବର୍ତ୍ତମାନ ଦେଖ, ଆମେ କଣ କରିବା? DEF ତ୍ରିଭୁଜ ତାକୁ ପ୍ରମାଣ କରିବାର ଅଛି, କିନ୍ତୁ ଆମେ ବର୍ତ୍ତମାନ କଣ କରିବା? ABC ତ୍ରିଭୁଜ ଆଉ DEG ତ୍ରିଭୁଜକୁ ଆମେ ନେବା। ହେଲା, ତାପରେ ଏଇଟା ଆମର ତ୍ରିଭୁଜ ABC, ତ୍ରିଭୁଜ ABC ଓ ତ୍ରିଭୁଜ DEF E ଆମେ କ'ଣ ଅଛି G, DEG ମଧ୍ୟରେ ଆମକୁ ପ୍ରମାଣ କରିବାର ଅଛି। କାହିଁକି ନା ଆମେ ଜାଣିଛୁ ଯେ ତ୍ରିଭୁଜର ଦୁଇ କୋଣ ଓ ଅନ୍ତର୍ଗତ ବାହୁ ଯଦି ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହୁଏ ବୋଲି ଆମେ ପୂର୍ବରୁ ମଧ୍ୟ ଆମେ ଜାଣିଛୁ, କିନ୍ତୁ ତାକୁ ଆମେ ପ୍ରମାଣ କରିବାର ଅଛି। ତ ଆମ ଦୁଇଟା ତ୍ରିଭୁଜ ଅଛି, ତାକୁ ଆମେ ସେଇଥିରେ ଅଙ୍କନ କରିଛୁ। ତମର ଡି ଇ ଆଉ ଜି ମଧ୍ୟରେ କ'ଣ ହେବ ନା ଏ କୋଣ is equal to ଆମର ଡି କୋଣ ହେଲା, ଏ କୋଣ is equal to D କୋଣ ହେଲା। କୋଣ ଏ is equal to କୋଣ ଆମର କ'ଣ ହୋଇଥାଏ? ଆମର କୋଣ ଏ is equal to ଆମର କୋଣ ଡି। କୋଣ ଏଟା ଆମର ସର୍ବସମ ହେଇଛି କୋଣ ଆମର ଡି ସହିତ। AB is equal to DE ମଧ୍ୟ ଅଛି ଆମର। ପ୍ରଥମେ ନେଇଯିବା ଆମେ କ'ଣ ଆମର AB is equal to DE ନେବା। AB is equal to DE ଆମର ଏଇଟା କ'ଣ ଅଛି? ଆମର ଦତ୍ତ ଅଛି, ସମାନ ଅଛି, ଏଇଟା ଆମର ଦତ୍ତରେ ଦିଆ ହେଇଛି ହେଲା। ତାପରେ ଦେଖ, କୋଣ B is equal to କୋଣ E, କୋଣ B is equal to କୋଣ E, କୋଣ B is equal to ଆମର କ'ଣ ଅଛି? କୋଣ E। ଏଇଟା ବି ଆମର କ'ଣ ଅଛି? ଦତ୍ତ ଅଛି ହେଲା। ତାପରେ ଦେଖ, ଆମେ କ'ଣ କରିଛେ? ଆମେ ଅଙ୍କନ କରିଛେ, କ'ଣ ଅଙ୍କନ କରିଛେ ଆମର? ଦେଖ, BC is equal to EG। ତାପରେ ଅଛି BC is equal to EG, BC is equal to EG, ଏଇଟା ସମାନ ବୋଲିକିରି ଆମେ କ'ଣ କରିଛେ? ଆମେ କହିଛେ BC is equal to EG। ଆମେ କ'ଣ କରିଛେ? ଅଙ୍କନ କରିଛେ, BC ସହ ସମାନ୍ତର EG ଲେଖିଛୁ ଆମେ। ତ ଏଠି ଆମେ ଲେଖିପାରିବା ଅଙ୍କନ। କ'ଣ ଲେଖିବା ଆମେ? ଅଙ୍କନ ଲେଖିଦେବା। ତ ବର୍ତ୍ତମାନ ଦେଖ, ଆମର କେତେଟା ବାହୁ ହେଲେ? ଦୁଇଟି ବାହୁ ଆଉ ଗୋଟିଏ କୋଣ କ'ଣ ହେଲେ? ସମାନ ହେଇଗଲେ। ତ ଏଠି କ'ଣ କରିବା? ଆମର କୋ ବା ବା କୋ ବା ଅନୁସାରେ ଆମର ଏଇ ଅନୁସାରେ ହେବ ଏଇଟା ହେଲା। ତ ଏଇଟା ଆମେ କ'ଣ କରିବା ଏଟାକୁ? ଅତଏବ ତ୍ରିଭୁଜ ABC ସର୍ବସମ ହେଇଗଲା ତ୍ରିଭୁଜ କ'ଣ DEG, F ନୁହେଁ, ତ୍ରିଭୁଜ DEG। କେଉଁ ଅନୁସାରେ ଦେଖ, ବା କୋ ବା, ବା କୋ ବା ସର୍ବସମତା ତ୍ରିଭୁଜ ଅନୁଯାୟୀ କ'ଣ ହେଲେ? ଏଇ ତ୍ରିଭୁଜ ଦୁଇଟି ସର୍ବସମ ହେଲେ ହେଲା। ଦୁଇଟା କ'ଣ ହେଲେ? ଆମର ସର୍ବସମ ହେଲେ ହେଲା। ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEG କ'ଣ ହେଲେ? ଆମର ସର୍ବସମ ହେଇଗଲେ। ତାପରେ ଇମ୍ପ୍ଲାଇଜ that କ'ଣ ହେବ? ଦେଖ, ଯଦି ଦୁଇଟା ତ୍ରିଭୁଜ ଆମର ସମାନ ହେଇଗଲେ ତାହେଲେ କ'ଣ ହେବ? ଆମର ତ୍ରିଭୁଜ ABC ସର୍ବସମ ତ୍ରିଭୁଜ ଆମର ଏଇଟା କ'ଣ BAC is equal to EDG ହେବ ହେଲା। କ'ଣ ହେବ ଆମର? ଏଇଟା ହେଇଯିବ BAC is equal to implies that କ'ଣ BAC ସର୍ବସମ କ'ଣ ହବ? EDG ହେବ, EDG ହେଲା। କ'ଣ EDG ଟେ କ'ଣ ହେବ? ଆମର ସର୍ବସମ ହେବେ ହେଲା। କ'ଣ EDG କାହିଁକି ସର୍ବସମ ହେଲେ କଣ? ମାନେ ଏଇ କୋଣ ଆଉ ଏଇ କୋଣ କ'ଣ ହେବେ? ଅନୁରୂପ କୋଣ ଅନୁସାରେ ଅନୁରୂପ ଏକାପରି ଅଛନ୍ତି। ତେଣୁ ଏଇଟା କହିଲେ ହେଲା ଅନୁରୂପ କୋଣ ଅନୁସାରେ, ଆମର ଅନୁରୂପ କୋଣ ଅନୁସାରେ ସେଠି ମାନେ କ'ଣ ହେଲେ? ସର୍ବସମ ହେଲେ। କିନ୍ତୁ ଆମର ଦତ୍ତ କ'ଣ ଦେଇଛି ଦେଖ ଆମର, କିନ୍ତୁ ଦତ୍ତ ଅଛି କ'ଣ? ଦତ୍ତ ଅଛି ଆମର, ଦେଖ କ'ଣ ଦତ୍ତ ଅଛି? ଏ କୋଣ is equal to ଆମର ଡି କୋଣଟା ଆମର କ'ଣ ଅଛି? ଆମର ଦତ୍ତ ଅଛି। କିନ୍ତୁ ଦତ୍ତ ଅଛି ଆମର କୋଣ BAC is equal to କୋଣ ଏ କୋଣ ଅଛି, ମାନେ BAC କୋଣ is equal to D କୋଣ, D କୋଣ ମାନେ EDF କୋଣ। କିନ୍ତୁ ଦତ୍ତ ଅଛି କୋଣ BAC is equal to କୋଣ EDF, ଏଇଟା ଆମର ଦତ୍ତ ଅଛି ହେଲା। ଏଇଟା ଆମର ଇକ୍ୱେସନ ଫାର୍ଷ୍ଟ ନେଇଯିବା ହେଲା, BAC is equal to EDF ହେଲା। ଅତଏବ ଆମେ ଲେଖିପାରିବା, ଯେହେତୁ ଆମର BAC ଟା ଆମର EDF, BAC ଟା EDG ସହିତ ବି ସମାନ ଆଉ BAC ଟା EDF ସହିତ ମଧ୍ୟ ଆମର ସମାନ ହୋଇଛି ହେଲା। ତ ଆମେ ଲେଖିପାରିବା BAC ମାନେ EDG ଟା ସର୍ବସମ କାହା ସହିତ ଆମର ଏଇଟା ହେଲା EDF ସହିତ। ତ ଆମେ ଲେଖିପାରିବା ଏଇଟା, ଅତଏବ EDG କୋଣ ସର୍ବସମ କୋଣ EDF, ଏଇଟା ଆମେ ଲେଖିପାରିବା। କ'ଣ ଲେଖିପାରିବା? EDF କୋଣ ଆମେ ଲେଖିପାରିବା। ଏଇଟା ଆମର ସର୍ବସମ ହେଲେ ହେଲା। ତ ଆମର DG, G ଆଉ F ଟା କ'ଣ ଅଛି ଆମର ଦୁଇଟା ଆମର EDG, EDG ଆଉ EDF ଦୁଇଟା ସର୍ବସମ ହେଲେ ମାନେ କ'ଣ ହେଲା? ଆମର G ଟା F ସହିତ ଆମର କ'ଣ ହେଲେ? ଆମର ସମାନ ହେଲା। ଇମ୍ପ୍ଲାଇଜ ଆମେ ଏଠି ଲେଖିପାରିବା G is equal to F, ମାନେ ଦୁଇଟା କ'ଣ ଅଲଗା ନୁହନ୍ତି, ଅଭିନ୍ନ ନୁହନ୍ତି ହେଲା। ଏମାନେ ଅଭିନ୍ନ ନୁହନ୍ତି ହେଲା। ଏମାନେ G ଆଉ F ଅଭିନ୍ନ, ମାନେ G ଆଉ F ଅଭିନ୍ନ ନୁହନ୍ତି, ଭିନ୍ନ ନୁହନ୍ତି ହେଲା। ଏମାନେ ଅଭିନ୍ନ ଅଟନ୍ତି ହେଲା। G F, G ଓ F ଅଭିନ୍ନ ହେଲା। ତ ବର୍ତ୍ତମାନ ଦେଖିବା ଆମର ଏଇଟା ଆମର ଇକ୍ୱେସନ 2 ନେଇଯିବା। କ'ଣ ନେଇଯିବା? ଇକ୍ୱେସନ 2। ତ ଆମର ଫାର୍ଷ୍ଟ ଆଉ 2 ରୁ ନେଇଗଲେ କ'ଣ ହେବ ଆମର? କୋଣ BAC is equal to କୋଣ ମାନେ ଫାର୍ଷ୍ଟ ଓ ସେକେଣ୍ଡ ଆମେ ପାଇପାରିବା ଯେ ଦୁଇଟା ସର୍ବସମ ଅଛନ୍ତି। ତେଣୁ କୋଣ ABC ଆମର ତ୍ରିଭୁଜ ABC ସର୍ବସମ DEF ତ୍ରିଭୁଜ ଆମର କ'ଣ ହେବେ? ଆମର ସର୍ବସମ ହେବେ। ଅତଏବ ଫାର୍ଷ୍ଟ ଓ ଇକ୍ୱେସନ 2 ରୁ ଆମେ କ'ଣ ପାଇବା? ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। କ'ଣ ହେବ ଆମର? DEF ହେବ। ଏଇଟା ଆମେ ଲେଖିପାରିବା ପ୍ରମାଣିତ ହେଲା। ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF ଆମର ପ୍ରମାଣିତ ହେଇଗଲା। ହେଲା, କାହିଁକି ନା ଏଇ ତ୍ରିଭୁଜ ସହିତ ଆମର ଏଇ ତ୍ରିଭୁଜଟା ଆମେ ପୂର୍ବରୁ ଜାଣିଛୁ, କିନ୍ତୁ ଏଇଟା ମଧ୍ୟ ନେଲେ ତାର ଆଉ ଗୋଟେ ମଧ୍ୟ ବିନ୍ଦୁ ନେଲେ ଆଉ ଗୋଟେ ବାହୁ କ'ଣ କଲେ ଅଙ୍କନ କଲେ ମଧ୍ୟ ସେଇ ତ୍ରିଭୁଜଟା ଏଇ ସହିତ ଆମର ସମାନ ହେଉଛି। ତେଣୁ ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜ ଦୁଇଟା କ'ଣ ନିଶ୍ଚିତ ଭାବରେ କ'ଣ ହେବେ? ସର୍ବସମ ହେବେ। ହେଲା, ତ ଏଇଟା ଆମର ଥିଲା ତ୍ରିଭୁଜ ABC ଓ ତ୍ରିଭୁଜ DEF ଆମର ସର୍ବସମ ହେଇଗଲା। ତ ଏଇଟା ତ ଆମର ଉପପାଦ୍ୟ 12 ହେଲା। ପ୍ରଥମେ ଆମେ କ'ଣ କରିବା ନା ହେଡିଂକୁ କରିବା। ହେଡିଂରୁ ଆମର କ'ଣ କରିବା? ଚିତ୍ର ଅଙ୍କନ କରିବା। ଚିତ୍ର ହେଡିଂରେ ଯାହା ଦିଆଯାଇଛି ତାକୁ ଆମେ ଚିତ୍ରରୁ ଆମେ କ'ଣ କରିବା? ଦତ୍ତ ଲେଖିବା। ପ୍ରମାଣ କ'ଣ କରିବାକୁ ଦିଆଯାଇଛି ପ୍ରମାଣ ଲେଖିଦେବା। ତା ଯଦି ଅଙ୍କନ ସମ୍ଭବ ହେଉଛି ତାହେଲେ ଆମେ ଅଙ୍କନ କରିବା। ତାପରେ ଆମର ଦୁଇଟା ତ୍ରିଭୁଜକୁ ନେଇକରି ପ୍ରଥମ ତ୍ରିଭୁଜ ଆଉ ଦ୍ୱିତୀୟ ନମ୍ବର ଯେଉଁ ଅଙ୍କନ କରିଛେ ସେ ଦୁଇ ତ୍ରିଭୁଜକୁ ଆମେ କ'ଣ କରିବା? କମ୍ପେୟାର କରିବା। କମ୍ପେୟାର ହେଇସାରିଲା ପରେ ଆମେ ପୁଣି ଏଇ ଦୁଇଟି ପୂର୍ବ ତ୍ରିଭୁଜକୁ ଆମେ ନେଇକରି ଆମେ କ'ଣ କରିବା? ହେଲେ ଆମର ଏଇଟା ପ୍ରମାଣିତ ହେଇଯିବ। ହେଲା, ତ ଏଇଟା ଥିଲା ଆମର ଉପପାଦ୍ୟ 12। ହେଲା, ତ ଆମର ନେକ୍ସଟ ଉପପାଦ୍ୟ କ'ଣ କରିବା ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି ନ୍ୟୁ ଚାପ୍ଟର ନ୍ୟୁ ନମ୍ବରର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ସେୟାର।